ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ଭଲରେ ଥିବେ। ମାନେ କିଛି ଭାଇଙ୍କର କମେଣ୍ଟ ଥିଲା ଯେ ଭାଇ, ଆପଣ କିପରି ଗାଡ଼ି ଶିଖିଲେ, ତା ବିଷୟରେ କିଛି କୁହନ୍ତୁ। ଭାଇ, ଗାଡ଼ି ଶିଖିବା ବିଷୟରେ ଆପଣମାନଙ୍କୁ କ'ଣ କହିବି, ତାହା ଥିଲା ବହୁତ କଷ୍ଟଦାୟକ ଓ ଯନ୍ତ୍ରଣାଦାୟକ ମୋ ଜୀବନରେ। ତାହା କେବେ ବର୍ଣ୍ଣନା କରିହେବନି। ଆଉ ଚାହୁଁଛନ୍ତି ତାହେଲେ କିଛି କିଛି କହିଦେଉଛି। ମୁଁ ଯେତେବେଳେ ପ୍ରଥମ ଆସିଲି ସ୍କୁଲ ଲାଇଫ୍ ସାରିକି, ମୋତେ ମାତ୍ର ବୟସ ହୋଇଥାଏ 18 ବର୍ଷ। ମୁଁ ଯେତେବେଳେ ଘରକୁ ବାହାରକୁ ଆସିଲି, ପ୍ରଥମେ ମୋତେ ଲେବର କାମ କରିବା ପାଇଁ ପଡ଼ିଥିଲା। ଆଉ ଘରୁ ବାହାରକୁ ଗୋଡ଼ କାଟିକି ଆସିଲା ମାନେ ତ କିଛି ନା କିଛି କର୍ମ କରିବାକୁ ନିଶ୍ଚୟ ପଡ଼ିବ। ଯେପର୍ଯ୍ୟନ୍ତ ପୁରୁଷ ପାଖରେ ଟଙ୍କାଟେ ନଥିବ, ତାଙ୍କ ମୁଣ୍ଡ କିଛି କାମ କରିବନି। ଆଉ କ'ଣ କରିବା, କିଛି ଦିନ ସେପରି ଲେବର କାମ କରିକି ଜୀବନ ବିତିଗଲା। 8 ମାସ, ପ୍ରାୟ ବର୍ଷେ ପାଖାପାଖି ହେବ। ତାପରେ ହଠାତ୍ ଶୋଇଥିବା ସମୟରେ ମୁଁ ଏମିତି ଭାବୁଥାଏ ଯେ ଆଉ କେତେ ଦିନ ଏମିତି ଲେବର କାମ କରିବି? ଆଉ ଲେବର କାମ ବି ବହୁତ କଷ୍ଟଦାୟକ କାମ ଥିଲା, ବହୁତ ହାର୍ଡ଼ ୱାର୍କିଂ। ମନେ ମନେ ଭାବିଲି, କ'ଣ ଗୋଟେ ଜୀବନରେ କିଛି କରିବି। କରିବି ମାନେ କ'ଣ, ଆମର ତ ଶିକ୍ଷକତା ଯୋଗ୍ୟତା ସେତେ ଅଧିକ ନାହିଁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ମିଳିବ, ବା ଘରର ଆର୍ଥିକ ପରିସ୍ଥିତି ସେତେ ଉଜ୍ଜଳ ନଥିଲା ଯେ ଆମକୁ କିଛି ଟଙ୍କା ପଇସା ଦେବେ ବା ସେଥିରେ ଆମେ ବିଜନେସ୍ କରିବା। ଯାହା ହଉ, ଯେତେ ବାଧା ବିଘ୍ନ ସବୁ ଥିଲା ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି ଆଉ ଆସିଲି ଗାଡ଼ି ଲାଇନ୍ ଭିତରେ। ମୋର ଗୋଟେ ସାଙ୍ଗ ସେତେବେଳେ ଗାଡ଼ିରେ ହେଲ୍ପର ଥାନ୍ତି, ଆଉ ସିଏ ହିଁ ଆଣିକି ମୋତେ ଗାଡ଼ି ଲାଇନ୍ରେ ଭର୍ତ୍ତି କରିଥିଲେ। ଆପଣମାନେ ଗୋଟେ କଥା ଚିନ୍ତା କରିଥିବେ, ଯେତେବେଳେ ଗୋଟେ ଗୋଟେ କମ୍ପାନୀ ସବୁ ବହୁତ ଗୁଡ଼ିଏ ଗାଡ଼ି ଥାଏ ନା, ଡ୍ରାଇଭର ହୁଅନ୍ତୁ ବା ହେଲ୍ପର, ସେମାନଙ୍କ ଭିତରୁ ସିନିୟର ଗୋଟେ ଗୋଟେ ଥାଆନ୍ତି। ମୋ ଜୀବନରେ ବି ସେମିତି କିଛି ହେଇଥିଲା ଯେ ସିନିୟର ହେଲ୍ପରମାନଙ୍କ ଦ୍ୱାରା ସଦାବେଳେ ଟର୍ଚରରେ ହିଁ ରହିବାକୁ ପଡ଼ୁଥିଲା। ସେମାନେ ଯାହା କହିବେ ତାଙ୍କ କଥା ଶୁଣିବା ପାଇଁ ପଡ଼ୁଥିଲା। ମାନେ କେବେ ବିଶ୍ୱାସ କରିପାରିବେନି ଯେ ଗୁରୁଙ୍କ ତ ସେବା ଛାଡ଼, ଆମେ ସିନିୟର ହେଲ୍ପରମାନଙ୍କର ବି ସେବା କରୁଛୁ। ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବୁ, ତାଙ୍କ ପାଇଁ ଖାଇବା ଆଣିକି ଦେବୁ। ମାନେ ତାଙ୍କ ଗୁରୁ ଯେଉଁ ପଇସା ଦେଇତେ ଯାହା ହୋଟେଲ ଯାଇ ପାର୍ସଲ ଆଣିବା ପାଇଁ, ସେ କ'ଣ କରିବେ, ଯେଉଁ ସିନିୟର ହେଲ୍ପର ଦୁଇ ତିନି ଜଣ ଥିଲେ, ସେମାନେ ଆସି ଗୋଟେ ଗଛ ଛାଇରେ ବସିଯିବେ ଆଉ ଗୁଲି ଖଟି କରିବେ। ଆମକୁ ପଇସା ଦେବେ, କହିବେ ତମେ ଯାଇକି ଆମକୁ ପାର୍ସଲ ଆଣିକି ଦିଅ। ଯଦି ନ ଆଣିକି ଦେବୁ ବି ଭାରି ଅସୁବିଧା, ଆମ ନାଁରେ ଚୁଗୁଲି ଚପଟ କରି କହିବେ। କାହିଁକିନା ସେତେବେଳେ ସିନିୟର ହେଲ୍ପରମାନଙ୍କର ରାଜ ବହୁତ ଥିଲା ନା। ଯେଉଁ ହେଲ୍ପର ବର୍ତ୍ତମାନ 2 ବର୍ଷ କି ଦେଢ଼ ବର୍ଷ ପାଖାପାଖି ରହିଯାଇଛି କମ୍ପାନୀ ମାନଙ୍କରେ, ତାଙ୍କ କଥା ସମସ୍ତେ ଡ୍ରାଇଭର ଶୁଣୁଥିଲେ। ଆଉ ସିଏ ବହୁତ ଗାଡ଼ି ଚଲେଇବା ବି ଜାଣିନଥିଲେ, ଯାହା ଅଳ୍ପ ଟିକେ ଟିକେ ବି ଜାଣିଥିଲେ। କିନ୍ତୁ ଆମେ ତ କିଛି ଜାଣିନୁ ନା, ଆଉ କ'ଣ କରିବୁ? ସେଇ ସକାଶେ ସେମାନଙ୍କୁ ଆମେ ସେବା ବି କରିଛୁ, ବହୁତ ଟର୍ଚର ବି ସହିଛୁ। ସେମାନଙ୍କ ଟାୟାର ପଞ୍ଚର ହେଲେ ଆମେ ଯାଇକି ଟାୟାର ଖୋଲିବୁ, ସେମାନେ ଧୀରେ ବସିବେ। ଏମିତି ଅନେକ କିଛି କାହାଣୀ ଥିଲା। ଏମିତି ଅନେକ ଦିନ ବିତିଗଲା। ତାପରେ ଘର ଲୋକ ବି ବହୁତ ବ୍ୟସ୍ତ ବିବ୍ରତ ହେଇଗଲେ, ଯେହେତୁ ମୁଁ କାହାକୁ କିଛି ନ କହି ଗାଡ଼ି ଲାଇନରେ ପଳେଇଥିଲି। ଘର ଲୋକ ବି ସେତେବେଳେ ମନେ ମନେ ଭାବୁଥାନ୍ତି, ହଉ, ସେ ଯଦି ଗୋଟେ ଲାଇନ୍ ଯାଇଛି ଯାଉ, ସେ ତ ଗାଡ଼ି ଲାଇନରେ ରହିପାରିବନି, କାହିଁ ଆଶା ଲାଗୁନି, ତା ମନ ବୁଝିଲେ ସେ ନିଶ୍ଚୟ ପଳେଇ ଆସିବ। କିନ୍ତୁ ମୋର ତ ଏକା ଜିଦି ଥିଲା ନା, ମୁଁ ନିଶ୍ଚୟ ଗୋଟେ ଲାଇନରେ ଆସିଛି ମାନେ ମୁଁ ନିଶ୍ଚୟ ସଫଳ ହେଇ ହିଁ ଫେରିବି। ମୁଁ ଯେକୌଣସି ମୋ ଜୀବନରେ କାମ କରେ, ମନ ଧ୍ୟାନ ଦେଇକି କାମ କରେ, ଆଉ ଆଜି ତାହା ସଫଳ ହେଇଛି। କିଛି ନ କରିପାରିଲେ ବି ନିଜେ ବଞ୍ଚିବାର ରାସ୍ତା ଓ ପରିବାରକୁ ବଞ୍ଚେଇବାର ରାସ୍ତା ମୋତେ ମିଳିଯାଇଛି। ୟାଠୁ ବଡ଼ ଆଶା କ'ଣ ହେଇପାରେ? ଆଜି ପାଇଁ ଏତିକି, ଧନ୍ୟବାଦ।